अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟଙ୍କର ଘରକୁ ଫେରିବାର ସମୟ ହେଇଗଲାଣି, କିନ୍ତୁ ମୁଁ ଜାଣିବି କେମିତି ଯେ ଭାଗ୍ୟ ସେ ରେକର୍ଡିଂକୁ ଶୁଣିଲେ ନା ନାହିଁ? ଭାଗ୍ୟ, ଭାଗ୍ୟ, ତମେ ସେ ରେକର୍ଡିଂ ଶୁଣିଲ ନା?
ହଁ, ଶୁଣିଲି। ତମେ ଏତେ ତଳକୁ ଖସିବ ବୋଲି ମୁଁ କେବେ ବି ଭାବିନଥିଲି ରେଖା। ଶେଷରେ ତମେ ଶିଖାଙ୍କ ନାଁରେ, ମାନେ ତମ ବଡ଼ ଭଉଣୀଙ୍କ ନାଁରେ ମିଛ କଥା କହିଲ।
ଭାଗ୍ୟ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ମିଛ କଥା କହିଛି? ନାଇଁ ଭାଗ୍ୟ, ମୁଁ ସେ ରେକର୍ଡିଂରେ ତମକୁ ଯାହା ସବୁ କହିଛି ସେ ସବୁ ସତ କଥା।
ନା, ସେସବୁ ସତ ନୁହଁ। ଅସଲରେ ସତ କଥା କ'ଣ ସେଇଟା ମୋତେ ଶିଖା କହିଦେଇଛନ୍ତି। ଆଉ ତମେ ଏବେ ଯେତେ ଚେଷ୍ଟା କଲେ ବି ତମର ଏ ମିଛକୁ ସତ ବୋଲି କେବେ ବି ପ୍ରମାଣ କରିପାରିବନି।
ଦେଖ ଭାଗ୍ୟ, ତମକୁ ନାନୀ କ'ଣ ସବୁ କହିଛି ମୁଁ ସେ ବିଷୟରେ କିଛି ବି ଜାଣିନି କି ମୋତେ ଜାଣିବାରେ ବି ନାହିଁ। କିନ୍ତୁ ତମେ ମାନ କି ନ ମାନ, ତାପରେ ବି ମୁଁ ଏ କଥାକୁ ବାରମ୍ବାର କହିବି ଯେ ମୁଁ ଯାହା ସବୁ କଥା କହୁଛି ସେ ସବୁ ସତ।
ତମ କଥା ସତ ବୋଲି ମୁଁ କେମିତି ବିଶ୍ୱାସ କରିବି? ଆଉ ଯଦି ତମ କଥା ସତ, ତାହେଲେ ମୟଙ୍କକୁ ଦୁଇଥର ତମ ସହ ଦେଖିବା କ'ଣ ମିଛ? ଠିକ୍ ଅଛି, ମୁଁ ମାନୁଛି ଶିଖା ମୋତେ ମିଛ କହିଛନ୍ତି, କିନ୍ତୁ ଦୁଇଥର ମୁଁ ମୋ ଆଖିରେ ଯାହା ଦେଖିଛି ତାକୁ ତ ମିଛ ବୋଲି ଭାବିପାରିବିନି ନା। ସତରେ ରେଖା, ତମେ ଏତେ ମିଛ କହିପାରିବ ବୋଲି ମୁଁ କେବେ ବି ଭାବିନଥିଲି। ଭୁଲ ନିଜେ କରୁଛ, ହେଲେ ଦୋଷ ଅନ୍ୟ କାହା ମୁଣ୍ଡରେ ଲଦି ଦେଉଛ। ମୁଁ ଯଦି ଆଗରୁ ଏକଥା ଜାଣିଥାନ୍ତି ନା, ତାହେଲେ ମୋ ମନରେ ହୁଏତ ତମ ପାଇଁ କେବେ ବି ଭଲ ପାଇବା ଆସିନଥାନ୍ତା। ମୁଁ ଯଦି ଆଗରୁ ଏକଥା ଜାଣିଥାନ୍ତି ନା, ତାହେଲେ ମୋ ମନରେ ହୁଏତ ତମ ପାଇଁ କେବେ ବି ଭଲ ପାଇବା ଆସିନଥାନ୍ତା।
ଭାଗ୍ୟ, ମୁଁ ତମକୁ କେମିତି ବୁଝେଇବି କି ମୁଁ ତମକୁ କିଛି ବି ମିଛ କହୁନି, ମୁଁ ଯାହା ବି କହୁଛି ସବୁ ସତ କହୁଛି। କେମିତି ବୁଝେଇବି?
ମୁଁ ଭିତରକୁ ଆସିପାରିବି କି? ମୋର ତମ ସହ କିଛି ଜରୁରୀ କଥା ହେବାର ଅଛି।
ଆସ।
ତମକୁ ଗୋଟେ କଥା ପଚାରିବାର ଅଛି।
ପଚାର ଭାଗ୍ୟ, ଯାହା ବି ପଚାରିବାର ଅଛି ଜଲ୍ଦି ପଚାର, ମୋତେ ବହୁତ ସାରା କାମ ସାରିବାର ଅଛି।
ସୀତା ମା ଯେ ପର୍ଯ୍ୟନ୍ତ ଆମ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ଗୋଟେ ରୁମରେ ରହିପାରିବା କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।